ସ୍ଥାନ ପ୍ଲସ୍ ରୁ। ଯଦି କୌଣସି ସ୍ଥାନ ସହିତ ଆମେ ରୁ ୱାର୍ଡ଼ ୟୁଜ୍ କରିବା, ତାହେଲେ ସେଥିପାଇଁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା? ଯେମିତି କହିବା କି କଟକରୁ, ସ୍କୁଲରୁ, କଲେଜରୁ, ଗାଁରୁ, ମିନ୍ସ କୌଣସି ପ୍ଲେସ୍ ସହିତ ଯଦି ଆମେ ରୁ ୱାର୍ଡ଼ ୟୁଜ୍ କରିବା, ସେଥିପାଇଁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ଫ୍ରମ୍। ସେଥିପାଇଁ ଆମେ ଫ୍ରମ୍ ପ୍ରିପୋଜିସନ୍ ୟୁଜ୍ କରିବା। ଆଣ୍ଡ ସେଟା ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା ସେପାରେଟ୍, ମିନ୍ସ ଗୋଟେ ଅବଜେକ୍ଟରୁ ଆଉ ଗୋଟେ ଅବଜେକ୍ଟ ସେପାରେଟ୍ ହେଉଛି ବା ଅଲଗା ହେଉଛି, ସେଇ ସେନ୍ସରେ ଆମେ ୟୁଜ୍ କରିବା ଫ୍ରମ୍। ଯଦି ଆମେ କହିବା କି ସେ କଟକରୁ ଆସୁଛି, ସେ କଟକରୁ ଆସୁଛି କହିଲେ କଟକ ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କଲା। ତ କଟକ ଗୋଟେ ପ୍ଲେସ୍, ତ ସେ ପ୍ଲେସ୍ରୁ ସେ କ'ଣ ସେପାରେଟ୍ ହେଉଛି ବା ଅଲଗା ହେଉଛି, ସେଇ ସେନ୍ସରେ ଆମେ ଫ୍ରମ୍ ୟୁଜ୍ କରିବା। ଯେମିତି କହିବା ସେ ସ୍କୁଲରୁ ଆସୁଛି, She is coming from the school. She is coming from the school. ସେମାନେ କ୍ଷେତରୁ ଆସିଲେ, They came from the field. They came from the field. Means ଗୋଟେ ସେପାରେଟ୍ ସେନ୍ସ ହିଁ ଆମେ ୟୁଜ୍ କରିବା ଫ୍ରମ୍କୁ। ମିନ୍ସ ଗୋଟେ ଜିନିଷ ଆଉ ଗୋଟେ ଜିନିଷଠୁ ପୃଥକ ହେଉଛି ବା ଅଲଗା ହେଉଛି। ରମେଶ ଆଜି ଗାଁରୁ ଆସିଛି। Ramesh has come from the village today. Ramesh has come from the village today. Next ଦେଖିବା କି ଯଦି କୌଣସି ଅସ୍ତ୍ର ଥିବ, ତା ସହିତ ଯଦି ରେ ୱାର୍ଡ଼ ୟୁଜ୍ ହେଇଥିବ, ସେଥିପାଇଁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା? ମିନ୍ସ କୌଣସି ଯଦି ୱେପନ୍ କଥା କୁହାଯାଇଥିବ, କୌଣସି ଯଦି ୱେପନ୍ ଥିବ, ତା ସହିତ ରେ ଥିଲେ, ଯେମିତିକି ଛୁରୀରେ, କଲମରେ, ପଥରରେ, ବାଡ଼ିରେ, ତ ଏଥିପାଇଁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ୱିଥ୍। ଓକେ, ମିନ୍ସ ଯଦି କାହା ସାହାଯ୍ୟରେ ଆମେ କିଛି କାର୍ଯ୍ୟ କରୁଛେ, ତା ପାଇଁ ଆମେ ୱିଥ୍ ୟୁଜ୍ କରିବା। ଯଦି ସେଇଟା ଗୋଟେ ନନ୍ ଲିଭିଂ ଥିଙ୍ଗ ହେଇଥିବ, ସେଥିଲାଗି ସେଠି ଆମେ ୱିଥ୍ ୟୁଜ୍ କରିବା। ଯେମିତି କହିବା ସେ ଛୁରୀରେ ଆମ୍ବକୁ କାଟିଲା। He cut the mango with knife. He cut the mango with knife. ତ ଏଠି ଆମେ ଛୁରୀ ହେଉଛି ଗୋଟେ ନନ୍ ଲିଭିଂ ଥିଙ୍ଗସ୍ ଆଣ୍ଡ ସେ କାହା ସାହାଯ୍ୟରେ ଆମ୍ବ କାଟିଲା ନା ନାଇଫ୍ ସାହାଯ୍ୟରେ, ଛୁରୀ ସାହାଯ୍ୟରେ। ତ ଛୁରୀ ହେଉଛି ଗୋଟେ ନନ୍ ଲିଭିଂ ଥିଙ୍ଗସ୍, ସେଥିଲାଗି ଆମେ ୱିଥ୍ ୟୁଜ୍ କଲେ। ତା ସହିତ knife is a weapon. Okay, ସେମିତି ନେକ୍ସଟ ଦେଖିବା, ତୁମେ ପେନସିଲରେ ଲେଖ। ତୁମେ ପେନସିଲରେ ଲେଖ। You write with the pencil. Samir ପଥରରେ ଏକ ପକ୍ଷୀକୁ ହତ୍ୟା କଲା। Samir killed a bird with the stone. Samir killed a bird with the stone. ଯାହା ସାହାଯ୍ୟରେ କାର୍ଯ୍ୟଟା ହେଇପାରୁଥିବ ଆଣ୍ଡ ସେଇଟା ଗୋଟେ ନିର୍ଜୀବ ବସ୍ତୁ ଥିବ, ସେଠି ଆମେ ୱିଥ୍ ୟୁଜ୍ କରିବା। ଓକେ, ନେକ୍ସଟ ଦେଖିବା ଭେହିକିଲ୍ ପ୍ଲସ୍ ରେ। ଯଦି କୌଣସି ଯାନବାହନ ସହିତ ରେ ୱାର୍ଡ଼ ଥିବ, ସେଠି ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ବାଇ। ଯେମିତି କହିବା କି ଅଟୋରେ, ଟ୍ରେନରେ, ବସ୍ରେ, ବାଇକ୍ରେ, ଏଠି ଆମେ ରେ ପାଇଁ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ବାଇ। ଯଦି ଭେହିକିଲ୍ଟା ମୁଭିଂରେ ଥିବ ବା ଗତିମାନ ଅବସ୍ଥାରେ ଥିବ, ସେଠି ଆମେ ବାଇ ୟୁଜ୍ କରିବା। ବଟ୍ ଯଦି ସ୍ଥିର ଥିବ, ଭେହିକିଲ୍ ସ୍ଥିର ଥିବ, ସେଠି ଆମେ ଇନ୍ ୟୁଜ୍ କରିବା। ମିନ୍ସ ଯଦି ଟ୍ରାଭେଲ୍ କଥା ଆସିବ, ଆମେ ଯେଉଁଠି ଟ୍ରାଭେଲ୍ କରିବା ସେଠି କ'ଣ ମୁଭିଂରେ ହିଁ ଥିବ, ତ ସେଠି ଆମେ ବାଇ ୟୁଜ୍ କରିବା। ଆଣ୍ଡ ସବୁବେଳେ ମନେ ରଖିବା କି ଫୁଟ୍ ସହିତ ସବୁବେଳେ ପ୍ରିପୋଜିସନ୍ ଅନ୍ ହିଁ ୟୁଜ୍ ହେବ, ଅନ୍ ଫୁଟ୍। ଓକେ, ତ ଏବେ ଆମେ ଏକ୍ଜାମ୍ପଲ୍ ଦେଖିନେବା। ରମେଶ ବସ୍ରେ ଗଲା। Ramesh went by bus. ମୁଁ ଟ୍ରେନ୍ରେ ଆସୁଛି। I am coming by train. ସେମାନେ ବାଇକ୍ରେ ଯାଉଥିଲେ। They were going by bike. By bike. Priya ସାଇକେଲରେ ଯାଏ। Priya goes by bicycle. Okay, so ଏଠି ସବୁ ଟ୍ରାଭେଲ୍ ସେନ୍ସରେ ଆମେ ୟୁଜ୍ କଲେ ବାଇ। ମାପ ପ୍ଲସ୍ ରେ। ମିନ୍ସ କୌଣସି ଜିନିଷକୁ ଯଦି ଆମେ ମେଜର୍ କରିବା, ମେଜରମେଣ୍ଟ ସେନ୍ସରେ ଆମେ ୟୁଜ୍ କରିବା କେଉଁ ପ୍ରିପୋଜିସନ୍ ନା ବାଇ। ଯେମିତି କହିବା କିଲୋ ହିସାବରେ, ଡଜନ ହିସାବରେ, ଲିଟର ହିସାବରେ। ତ ଏମିତି ଆସିଲେ ସେଠି ଆମେ ଯେଉଁ ହିସାବରେ ରେ ଆସୁଛି, ସେଠି ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ବାଇ। ଯେମିତି କହିବା ମୁଁ ଡଜନ ହିସାବରେ କଦଳୀ କିଣିଲି। I bought the bananas by the dozen. By the dozen. Okay, ସେ ଲିଟର ହିସାବରେ ତେଲ ବିକ୍ରି କରେ। ଲିଟର ହିସାବରେ। He sells oil by the litre. By the litre. ମୁଁ କିଲୋ ହିସାବରେ ଆଳୁ କିଣେ। I buy the potatoes by the kilogram. By the kilogram. ତ କୌଣସି ଜିନିଷକୁ ମେଜର୍ କରିବା ପାଇଁ ଆମେ ବାଇ ହିଁ ୟୁଜ୍ କରିବା, ଯେମିତିକି ଡଜନ ହିସାବରେ, କିଲୋ ହିସାବରେ, ଏମିତି। Okay, next is emotions plus ରେ। ମିନ୍ସ କୌଣସି ଭାବନା ସହିତ ଯଦି ଆମେ ରେ ୱାର୍ଡ଼ ୟୁଜ୍ କରିବା, ସେଠି ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ଯେମିତି କହିବା କି ଖୁସିରେ, ଦୁଃଖରେ, ରାଗରେ, ହସରେ। ତ ଏଠି ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ୱିଥ୍। ୱିଥ୍ ଆମେ ୟୁଜ୍ କରିବା। ଯେମିତି ଆମେ ଏବେ ଏକ୍ଜାମ୍ପଲ୍ରେ ଦେଖିବା କି ସେମାନେ ଖୁସିରେ କାମ କଲେ। ଖୁସିରେ, ସେମାନେ ଖୁସିରେ କାମ କଲେ। They worked with happiness. With happiness. ସେ ରାଗରେ କହୁଥିଲା। He was speaking with anger. With anger. Shweta ଦୁଃଖରେ ବହି ପଢ଼ୁଛି। Shweta is reading the book with sadness. With sadness.
ଅନିଶ୍ଚିତ ସମୟ ପ୍ଲସ୍ ରୁ। କୌଣସି ଯଦି ଅନସର୍ଟନ୍ ଟାଇମ୍ ଥିବ, ତା ସହିତ ଯଦି ରୁ ୱାର୍ଡ଼ ୟୁଜ୍ କରିବା, ସେଠି ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ଫର୍। ଯେମିତି କହିବା କି 2 ଘଣ୍ଟାରୁ, 20 ମିନିଟ୍ରୁ, 5 ବର୍ଷରୁ, 3 ମାସରୁ, ତ ଏଇ ରୁ ପାଇଁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ଫର୍। କାହିଁକି ନା ଏଇଟା ଗୋଟେ ଅନସର୍ଟନ୍ ମିନ୍ସ ଅନିର୍ଦ୍ଦିଷ୍ଟ ଗୋଟେ ସମୟକୁ ହିଁ ଇଣ୍ଡିକେଟ୍ କରୁଛି, ଯେଉଁଟାକି ଯେମିତି କହିବା କି 2 ଘଣ୍ଟାରୁ, 24 ଆୱାର୍ସ ମଧ୍ୟରେ କେଉଁ 2 ଘଣ୍ଟା କଥା କୁହାଯାଉଛି ସେଇଟା ଜଣା ନାହିଁ ନା, ଯେଉଁଟାକି ଗୋଟେ ଅନିର୍ଦ୍ଦିଷ୍ଟ ସମୟକୁ ହିଁ ବୁଝାଉଛି। ସେମିତି ଯଦି କହିବା କି 20 ମିନିଟ୍ରୁ, କେଉଁ 20 ମିନିଟ୍ କଥା କୁହାଯାଉଛି, ସେଇଟା କିଛି ପର୍ଟିକୁଲାର ଟାଇମ୍ କଥା କୁହାଯାଉନି ନା। ଯଦି ମୁଁ କହିବି କି 5ଟା 20ରୁ, ତାହେଲେ ସେଇଟା ଗୋଟେ ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କରୁଛି। ସେମିତି 5 ବର୍ଷ, 5 ବର୍ଷ କହିଲେ କେଉଁ 5 ବର୍ଷ କଥା କୁହାଯାଉଛି, କିଛି ପର୍ଟିକୁଲାର ଇୟର୍ କଥା କୁହାଯାଉନି। ସେମିତି 3 ମାସ କହିଲେ କେଉଁ 3 ମାସ କିଛି କୁହାଯାଉନି। ଯଦି ଆମେ କହିବା କି ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସ, ତାହେଲେ ଏଇଟା ଗୋଟେ ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଓକେ, ତ ଏଇଟା ଗୋଟେ ଅନିଶ୍ଚିତ ସମୟ ବା ଅନିର୍ଦ୍ଦିଷ୍ଟ ସମୟ ହେଇଯାଉଛି। ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା କି ତୁମେ 20 ମିନିଟ୍ରୁ ତାକୁ ଅପେକ୍ଷା କରିଛ ବା ତୁମେ 20 ମିନିଟ୍ରୁ ତାକୁ ଅପେକ୍ଷା କରିଆସୁଛ। You have been waiting for him for 20 minutes, for 20 minutes. ରବି ସେଠାରେ 2 ବର୍ଷରୁ କାମ କରୁଛି ବା ରବି ସେଠାରେ 2 ବର୍ଷରୁ କାମ କରିଆସୁଅଛି। Ravi has been working there for 2 years, for 2 years. Samir ସେଠାରେ 10 ମାସରୁ ରହିଆସୁଛି। Samir has been putting up there for 10 months, for 10 months. Put up କହିଲେ live, means ରହିବା ବା ବାସ କରିବା, put up. Next ଦେଖିବା କି ନିର୍ଦ୍ଦିଷ୍ଟ ସମୟ ବା ନିଶ୍ଚିତ ସମୟ ସହିତ ଯଦି ରୁ ୱାର୍ଡ଼ ଥିବ, ସେଠି ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ସିନ୍ସ। ଏକ ସର୍ଟନ୍ ଟାଇମ୍କୁ ଇଣ୍ଡିକେଟ୍ କରୁଥିବ ବା ଗୋଟେ ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କରୁଥିବ, ସେଇଠି ଆମେ ସିନ୍ସ ୟୁଜ୍ କରିବା, ଯେଉଁଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ, ମିନ୍ସ ଗୋଟେ ସମୟର ଗୋଟେ ପଏଣ୍ଟକୁ ହିଁ ବୁଝାଉଥିବ। ଯେମିତି ଆମେ ଏଠି କହିବା କି ଯଦି କହିବା କି 10 ବର୍ଷରୁ, ସେଇଟା ଗୋଟେ ପଏଣ୍ଟକୁ ବୁଝାଉଛି କି? ଯଦି ଆମେ କହିବା କି 2020 ମସିହାରୁ, ତାହେଲେ 2020 ମସିହା ଗୋଟେ ପର୍ଟିକୁଲାର ବା ପଏଣ୍ଟ ଅଫ୍ ଟାଇମ୍କୁ ହିଁ ଇଣ୍ଡିକେଟ୍ କରୁଛି। ତା ସହିତ ଯଦି ଆମେ କହିବା କି ମାର୍ଚ୍ଚ ମାସରୁ, ଗୋଟେ ପର୍ଟିକୁଲାର ମନ୍ଥ ଇଣ୍ଡିକେଟ୍ କରୁଛି କି ମାର୍ଚ୍ଚ ମାସରୁ। ସେମିତି 2 ଓ କ୍ଲକ୍, ଓକେ। ଯେମିତି ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା କି ସେ ସକାଳୁ ଖେଳୁଛି। He has been playing since morning. ଏଠି ପର୍ଟିକୁଲାର ଟାଇମ୍ କଥା, ଗୋଟେ ପିରିୟଡ଼ କଥା କୁହାଯାଉଛି କି ମର୍ଣ୍ଣିଂ, ଇଭିନିଂ, ନାଇଟ୍, ଆଫ୍ଟରନୁନ୍, ଏସବୁ ଜାଗାରେ ଆମେ ସିନ୍ସ ହିଁ ୟୁଜ୍ କରିବା। ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍। ଓକେ, ସେମିତି କହିବା ତୁମେ 2ଟାରୁ କାମ କରୁଛ। You have been working since 2 o'clock, since 2 o'clock. ସେମାନେ 5 ଜୁନ୍ ଠାରୁ ଇଂରାଜୀ ଶିଖୁଛନ୍ତି। They have been learning English since